ସୁନ୍ଦରଗଡ଼ ଜିଲ୍ଲାରେ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏକ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ଏହି ସେବାକୁ ସୁଦୃଢ଼ କରିବା ଲାଗି ଅକ୍ଟୋବର 11 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମାତୃଜ୍ୟୋତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ଓମ୍ବାଡସି ପାଣ୍ଠିରୁ ଆର୍ଥିକ ସହାୟତା କ୍ରମେ ଏହି କାର୍ଯ୍ୟକ୍ରମ କରାଯାଉଛି। ମାତୃଜ୍ୟୋତି ଲୋଗୋ ଉନ୍ମୋଚନ ସହ ଗର୍ଭାବସ୍ଥାର ଯତ୍ନ ଏବଂ ମାନକ ପରିଚାଳନା ପଦ୍ଧତି ଉପରେ ପ୍ରସ୍ତୁତ ସ୍ୱତନ୍ତ୍ର ପୁସ୍ତିକା ସେଠାରେ ଉପସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁ ହାରକୁ ନିୟନ୍ତ୍ରଣ କରିବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ କହିଛନ୍ତି।
ଆମ ଜିଲ୍ଲାରେ ଗୋଟେ ନୂଆ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ, ମାତୃଜ୍ୟୋତି। ଯେତିକି ଆମର ଗର୍ଭବତୀ ମା ମାନେ ଅଛନ୍ତି, ପ୍ରେଗନେଣ୍ଟ ମଦର୍ସ, ଆମେ ତାଙ୍କୁ ମମତାରେ ସବୁ ଇନସେଣ୍ଟିଭ୍ ଦେଉଛୁ। ସମସ୍ତଙ୍କୁ ଆମେ ପ୍ରଥମ 3 ମାସରୁ ଆରମ୍ଭ କରିକି ମିନିମମ୍ ଚାରିଥରେ ଅଲ୍ଟ୍ରାସାଉଣ୍ଡ ଡାୟଗ୍ନୋଷ୍ଟିକ୍ସ ଆମେ କରିବୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଡକ୍ଟର, ପ୍ରାଇଭେଟ୍ ଡକ୍ଟର ମଧ୍ୟରୁ ବି ଆମେ ଆଇଡେଣ୍ଟିଫାଇ କରିକି ଆମେ ଟ୍ୟାଗିଂ କରିଛୁ।
ବର୍ତ୍ତମାନ ଆମେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ, ଆମର ଯେଉଁ ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ଆମେ ଯେଉଁ ଗୋଟେ ସପୋର୍ଟ ଗୋଟେ ଦେଇଛୁ ଗର୍ଭବତୀ ମହିଳାଙ୍କୁ, ସେଠାରେ ଆମର ମାନ୍ୟବର ଜିଲ୍ଲାପାଳ ଏଇ ଯେଉଁ ଯୋଜନା ଗୋଟେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ଅଭିନବ ଯୋଜନା କରିଛନ୍ତି, ଯେଉଁଠିକି ସମସ୍ତ ଗର୍ଭବତୀ ମହିଳାଙ୍କୁ ତାଙ୍କର ଗର୍ଭାବସ୍ଥାରେ ଅନ୍ୟୁନ ଚାରିଥର ପରୀକ୍ଷା ନିଃଶୁଳ୍କ ଭାବେ କରାଯିବ।
ଏହି ଅବସରରେ ମାତୃଜ୍ୟୋତି ସହିତ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଜିଲ୍ଲାପାଳ, ଏସ୍ପି ଏବଂ ପ୍ରମୁଖ ପ୍ରଶାସନିକ ଅଧିକାରୀଙ୍କ ସହ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକମାନେ ଯୋଗ ଦେଇଥିଲେ। ପ୍ରଶାସନର ଏହି ଅଭିନବ ପଦକ୍ଷେପ ଜିଲ୍ଲାରେ ମହିଳା ଓ ଶିଶୁ ବିକାଶ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେମାନେ ମତ ଦେଇଥିଲେ।
ଏ ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ସହିତ ଆଜି ଯେଉଁ ମାତୃଜ୍ୟୋତି କାର୍ଯ୍ୟକ୍ରମ କରାଯାଇଛି, ଡେଫିନେଟଲି ଆପଣଙ୍କର ପ୍ରତ୍ୟେକ ହେଲ୍ଥ ସେଣ୍ଟରକୁ ଗୋଟେ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଟାଇଅପ୍ କରାଯାଇଛି। ଛୁଆଟି ଜନ୍ମ ହେଲା ପରେ ସିଏ କେମିତି ସୁସ୍ଥ ରହିବ, ତା ପାଇଁ ମଧ୍ୟ ଏ ଯୋଜନାରେ ପରିସୀମା ଭିତରେ ରହିଛି। ତେଣୁ definitely I am thankful to the collector for a such a initiative. Main କାର୍ଯ୍ୟକ୍ରମଟି ଆଜି ଲଞ୍ଚିଂ କରାଗଲା। ଜିଲ୍ଲାପାଳଙ୍କୁ ଅନେକ ଅନେକ କୃତଜ୍ଞତା ଏଥିପାଇଁ, ରାଜ୍ୟ ସରକାରଙ୍କୁ ମଧ୍ୟ।
ମାତୃଜ୍ୟୋତି କାର୍ଯ୍ୟକ୍ରମ ଅଧୀନରେ ଗର୍ଭାବସ୍ଥାରେ ଯତ୍ନ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହା ସହିତ ମାତୃ ଓ ଶିଶୁ ମଙ୍ଗଳ ପାଇଁ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଉନ୍ନତିକରଣ ସହ ନୂତନ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ। ସେହିପରି ଗୁରୁତର ଅପପୁଷ୍ଟି ପୀଡ଼ିତ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ମଧ୍ୟ ବିଶେଷ ପଦକ୍ଷେପ ନିଆଯାଉଛି।
ସିଭିୟରଲି ଆକ୍ୟୁଟ୍ ମାଲନରିଶ୍ଡ ଚିଲଡ୍ରନ୍, ସେମାନେ ବହୁତ କମ୍ ଓଜନର ପିଲା ଯେଉଁମାନେ ଅଛନ୍ତି, ଆମର ଅଲରେଡ଼ି ଲିଷ୍ଟିଂ ହେଇଯାଇଛି। ସେଇ ପିଲାଙ୍କୁ ଆମେ ଗୋଟେ ଗୋଟେ ପିଲାଙ୍କୁ ପାଖାପାଖି 30,000 ସୁଦ୍ଧା ଖର୍ଚ୍ଚ କରିବାର ଆମର ଗୋଟେ ଏପ୍ରୁଭାଲ୍ ଆମେ ପାଇଛୁ ଫଣ୍ଡିଂରେ। ସୋ ଗୋଟେ ପିଲାଙ୍କୁ ଯେତେ ଖର୍ଚ୍ଚ କରିବାର ଅଛି, ମ୍ୟାକ୍ସିମମ୍ ସେତେ ଖର୍ଚ୍ଚ କରି ତାଙ୍କୁ କେମିତି ତାଙ୍କର ଓଜନ କିମ୍ବା ହାଇଟ୍ କିମ୍ବା ନରିଶମେଣ୍ଟ କେମିତି କରିପାରିବ, ସେଇ ହିସାବରେ ଆମେ detailed individual children plan, nutrition plan କରିକି ସେ ପିଲାଙ୍କୁ ଯେଉଁ ସବୁ ନ୍ୟୁଟ୍ରିଏଣ୍ଟସ୍ ଦେବାର ଅଛି, ସେ ସବୁ ବ୍ୟବସ୍ଥା ଆମେ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାରେ କିଶୋରୀ ଓ ମହିଳାମାନଙ୍କୁ ଜୀବନ କୌଶଳ ତାଲିମ ଦେବା ଲାଗି ପ୍ରଶାସନ ପକ୍ଷରୁ ହମାରା ବଚପନ ଟ୍ରଷ୍ଟ ସହିତ ଏମ୍ଓୟୁ କରାଯାଇଛି। ସେହିପରି ଜିଲ୍ଲାର ପ୍ରବାସ ଫେରନ୍ତା ବ୍ୟକ୍ତି ତଥା ଖଣି ପ୍ରଭାବିତ ଅଞ୍ଚଳର ଯୁବକ ଯୁବତୀଙ୍କ ପାଇଁ ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ଆଉ ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ହିତାଧିକାରୀ ଓ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ସୂଚନା ପତ୍ର ବା ନ୍ୟୁଜ୍ ଲେଟର ପ୍ରକାଶ କରାଯାଇଛି। ମାତୃଜ୍ୟୋତି କାର୍ଯ୍ୟକ୍ରମ ଅବସରରେ ଏହାର ପ୍ରଥମ ସଂଖ୍ୟା ଉନ୍ମୋଚିତ ହୋଇଯାଇଛି।